ରାଧେ ରାଧେ।
ରାଧେ।
ଦର୍ଶକ ବନ୍ଧୁ, ଜୁହାର। ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆଜି ଆମର ଗହଣରେ ଉଚ୍ଚ କୋଟିର କୁନୁଆ ମାନେ ଅଛନ୍। ପ୍ରକୃତିରେ ତାଙ୍କର କଳାଟା ପ୍ରାୟ ସମସ୍ତେ ଜାନିଛନ୍, କିନ୍ତୁ ଅନେକ ଲୋକଙ୍କର ପାସ୍କେ ନା ପହଞ୍ଚିବାର ତେଲ। ଆଜି ସେ କିଏ ଆନ୍, କାଣା ଆନ୍, କାଣା ତାଙ୍କର ଅସଲ ପରିଚୟ, ଆଉ ସେ କାଏଁଥିଲାଗି ଏତ୍କି ଜୋରରେ ଫେମସ୍ ଆନ୍, ଆଉ କାଏଁ ଯେ ଲୋକ ତାଙ୍କୁ ଓଡ଼ିଶାର ଶ୍ରେଷ୍ଠ ବାହକ ବୋଲିକିରି କହେସନ୍, ତାର ପରିଚୟ ଆଜି ଜାନ୍ମା ଗୋଟେ ଆଲୋଚନାରେ। ଆପଣମାନେ ତ ଆମର ଅଶୋକ ଭାଇକେ ଜାଣିଛନ୍, ଅଶୋକ ଛୁରିଆ, ବିଶିଷ୍ଟ ଗାୟକାନ। କୀର୍ତ୍ତନରେ ହଉ ବା କରମସାନୀରେ ହଉ ବା କୃଷ୍ଣଗୁରୁରେ, ସବୁଥିରେ ତାଙ୍କର ଆବାଜର ଯାଦୁରେ ବିମୋହିତ କରିସାରିଛନ୍। କିନ୍ତୁ ସବୁଠାରୁ ଆମ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଆମର ବାହାକନ୍, ଯେନ୍ଟାକି ଆମର ପାଖେ ଅଛନ୍। ତ ଆସୁନ୍, ଆଜି ତାଙ୍କର ପରିଚୟ ଟିକେ ଜାନ୍ମା। ନିଜର ପରିଚୟ ଟିକେ ଦେମା ଦର୍ଶକମାନକେ।
ଜୁହାର। ମୁଇଁ କ୍ଷୀରେଶ୍ୱର ରଣବିଡ଼ା, ବରଗଡ଼ ଡିଷ୍ଟ୍ରିକ୍ଟ ଲହଣ୍ଡା ଗାଁର। ଆରୁ ଆପଣମାନଙ୍କୁ ମୋର୍ ସବୁଠୁ ବଡ଼ ଜୁହାର, ରାଧେ ରାଧେ, ଜୟ ମା ସମଲେଇ।
କ୍ଷୀରେଶ ଭାଇ, କେନ୍ତା ଅଛ?
ବହୁତ ଭଲ୍।
ଆଚ୍ଛା, ଏତ୍କି ଦିନ ହେଲାନ ମାନେ ବୋଧ ହୁଏ ମାନେ କି ମୁଇଁ ନିଜା ନିଜା କୀର୍ତ୍ତନ କର୍ମି କି ମୋର୍ ପାର୍ଟି ହିସାବେ କୀର୍ତ୍ତନ କର୍ମି ବୋଲିକିରି ମାନେ ଲୁଚିକିରି ରହିଥିଲ, କେବେ ଆମକେ ଦେଖା ବି ନି ଦେଉଥାଇ।
ନାଇଁ, ମୋର୍ କୀର୍ତ୍ତନ କରବାର୍ ତ 16 ବରଷ ହେଇଗଲାନ। 16 ବରଷ ଗାଁରେ କୀର୍ତ୍ତନ କରୁଥିଲି। ଏଛେନ୍ ଆମର୍ ଗାଁର କୀର୍ତ୍ତନ ଟିକେ ଦବିକରି ଅଛି, କାରଣ ପିଲା ତିନିଟା ଏକ୍ସପାୟାର ହେଇଗଲେ, ସେଥିର୍ଲାଗି ବୋଲି ପିଲାମାନଙ୍କର ଟିକେ ମନଟା ଟିକେ ଭଲ୍ ନାଇଁ ଲାଗେ। କିନ୍ତୁ କଳାଟା ଯେହେତୁ ଦେହ ଅଛି ତ ଲୋକଙ୍କର୍ ପ୍ରଶଂସା ପାଇଛେଁ, ସେଥିର୍ଲାଗି ବୋଲି ମୋତେ ଡାକିଛନ୍। ଆଉ ମୁଇଁ ଏଛେନ୍ ବର୍ତ୍ତମାନ ମହୁଳି ସଂକୀର୍ତ୍ତନ୍ୟ ମଣ୍ଡଳୀରେ ବଜଉଛେଁ, ଆଉ ତକବାରେ ବି ଅଶୋକ ସାଙ୍ଗେ ଯାଏସୁଁ। ତାଙ୍କର୍ ଭଲ୍ ପାଇବାର୍ ଅଛେ ବୋଲି ମୁଇଁ ଆଜି କୀର୍ତ୍ତନ ଜଗତରେ ଚାଲିଛି ହେନ୍ତା ଦୁଃଖେ ସୁଖେ।
ତ ଅଶୋକ ଭାଇ ବି ଅଛନ୍, ଯେ କି ବହୁତ ନାମୀ ଗାୟକ ଆନ୍। ତ ଅଶୋକ ଭାଇ, ଆମେ ଆମର କ୍ଷୀରେଶ ଭାଇର ବାଜନାର ଚମକ ଟିକେ ଦେଖମା। ଗୋଟେ ସେ ଭଳିଆ ଗୋଟେ ଗୀତଟେ ହେବା ଆଉ ସେ ଭଳିଆ ବାଜନା ବି ଆମେ ଆଶା କର୍ମା, ନାଇଁ କେଁ?
Sure, sure.
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ମଧୁକ୍ଷରା ପ୍ରୀତି ଝରା, ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ଉପଘନ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ଉପଘନ କେଉଁ ଉପାଦାନେ ଗଢ଼ା। ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ମଧୁକ୍ଷରା ପ୍ରୀତି ଝରା, ପ୍ରଭୁ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ ଗଢ଼ା। ହସରେ କିସତ ଅମୃତ ଝରଇ, ନୟନ କରୁଣା ଘନ, ବଚନ କିସତେ ସୁଧାର ଭଣ୍ଡାର, କିଣି ନେଇ ଯାଏ ମନ। ଆହେ ଦୟାମୟ ଦରଦି ଦୟାଳ, ଆହେ ଦୟାମୟ ଦରଦି ଦୟାଳ, ମଧୁକ୍ଷରା ପ୍ରୀତି ଝରା, ପ୍ରଭୁ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ।
ବଡ଼ା ସୁନ୍ଦର ପୁରା, କାଣା କହେମି, କ୍ଷୀରେଶ ଭାଇର ବାଜନା ପୁରା ଛାତି ଫୁଲି ଉଠୁଛେ ଆଜକା, ମାନେ ଏତ୍କି ପାଖୁ ଦେଖିକିରି ଏନ୍ତା ହିସାବେ ତାଙ୍କର ବାଜନା ଶୁନିକରି। କ୍ଷୀରେଶ ଭାଇ, ଆମର୍ କୀର୍ତ୍ତନରେ ବଜାବାଟା କେତେ ବରଷ ହେଇଗଲାନ?
ବଜାବାରଟା ଆଜକା 16 ବରଷ ହେଇଗଲାନ। ମୋର୍ ସ୍କୁଲ ଟାଇମ୍ରେ ବି ବଜଉଥିଲି, ମାନେ ଷ୍ଟାର୍ଟ କରିଦେଲି। ଆରୁ ଗାଁଟା ହିଁ କୀର୍ତ୍ତନିଆ ଗାଁ ଲହଣ୍ଡା, ବଡ଼ ବଡ଼ ଗୁରୁମାନେ ଅଛନ୍। ମୁଇଁ ତ ସାମାନ୍ୟ କ୍ଷୁଦ୍ର ବୋଇଲେ ବି ଅତୃପ୍ତି ନାଇଁ ହୁଏ, ବହୁତ ଛୋଟ ବି ହେ। ଆଉ ସମକରର୍ ପ୍ୟାର୍ ଅଛେ ବୋଲି ମେହନତ ବି ବହୁତ କରିଛେଁ, ଷ୍ଟ୍ରଗଲ୍ ବି ବହୁତ କରିଛେଁ, ସେଥିର୍ଲାଗି ବୋଲି ଏତେ ପ୍ରଶଂସା ପାଇଛେଁ।
ଆଚ୍ଛା, ଆମେ କିଛି ଗୋଟେ ଶିଖ୍ମା, ନିଶ୍ଚିତ ଭାବେ ଗୋଟେ ଗୁରୁଙ୍କର ଆବଶ୍ୟକ ରହେସି। ସେନ୍ତା ଇ ବଜାବାର୍ ଲାଗି କାହାକେ ଗୁରୁ କରିଥିଲେ?
ବଜାବାର୍ ଲାଗି ବେଲେ ସର୍ବପ୍ରଥମେ ତ ମା ବୁଆ ପହଲା ଗୁରୁ ଅନ୍। ତାହାର୍ ବାହାରେ ମୁଇଁ ଆମର୍ ଗାଁରେ ଯେନ୍ କୀର୍ତ୍ତନ କରୁଥିଲେ ମୁକୁନ୍ଦ ଆଜ୍ଞା ମୋର୍ ଗୁରୁ ଅନ୍, ତାଙ୍କୁ ମୁଇଁ ଅନୁକରଣ କରି କରି ଆଜି ମୁଇଁ ଏତେ ନାଁ କମେଇଛେଁ। ସେ ହଉଛନ୍ ମୋର୍ ଗୁରୁ।
ପରିବାର ଲୋକ କାଣା କହେସନ୍ ତୁମର କୀର୍ତ୍ତନକେ ଦେଖିକିରି?
ପରିବାର ଲୋକ୍ ତ ବହୁତ ଖୁସି ହନ୍ ଯେ ଏତେ ନାଁଟେ କମାଲି, ଏତେ ନାଁଟେ ପାଇଲି, ପ୍ରଶଂସା ପାଇଲି। ସଭେ ଚାହେଁସନ୍ ଯେ, ଘରେ ଚାହେଁସନ୍ ଯେ କେନ୍ତା କରି ନାଁ ହଉ ବୋଲି। ତ ମୋର୍ ନାଁ ସବୁଆଡ଼େ ପ୍ରଚାର ପ୍ରସାର ହେଲା, ହେଥିର୍ ଲାଗି ବୋଲି ଘରେ ବହୁତ ଖୁସି, ବହୁତ ସପୋର୍ଟ ବି କରସନ୍।
ଆଚ୍ଛା, କିଏ କିଏ ଅଛନ୍ ପରିବାରରେ?
ପରିବାରରେ ଅଛନ୍ ମା ବାପା ଅଛନ୍, ଦାଦା, ଭାଉଜ, ପୁତୁରା ଆଉ ଝିଆରୀ ଆଉ ମୁଇଁ। ତ ମ୍ୟାରେଜ୍ ନୁହେଁ କରେ। ଆଉ ଏଇଟା ମ୍ୟାରେଜ୍ ବି ହେବା ବହୁତ ଜଲ୍ଦି। ବେଲେ ନାନୀ ମ୍ୟାରେଜ୍ କଲେନ, ନାନୀ ବି ମ୍ୟାରେଜ୍ କଲେନ, ଭଞ୍ଜା ଭାଞ୍ଜି ଭେନେଇ ସବେ ଅଛୁଁ।
ଆଜି ସେ ପରିବାର ଲୋକ ବି ସେଭଳିଆ ଖୁସି ଅନୁଭବ କରିବେ, ସେନ୍ତା ଗୋଟେ ସୁନ୍ଦର ବାଜନାଟେ ବି ହେବା ନାଇଁ କେଁ?
ପୁରା
ଭାଇ, ଗୋଟେ ସୁନ୍ଦର ଗୋଟେ ଗୀତଟେ ଫେର୍ ଶୁଣାମା।
ସିଓର, ସବୁବେଲେ ଦର୍ଶକମାନଙ୍କର ଲାଗି ତ ଆମେ ବଡ଼ ଲୋକ ହେ।
बोलो वृंदावन बिहारी लाल की बोलो भाई प्रेम से।
ଜୟ। ରାଧେ ଶ୍ୟାମ। ଫେରି ଯା ରେ ଯା ଶ୍ୟାମ, ଫେରି ଯା ରେ ଯା ଯା।
ଆଚ୍ଛା ଆଚ୍ଛା।
ଫେରି ଯା ରେ ଯା ଶ୍ୟାମ, ଫେରି ଯା ରେ ଯା ଯା, ଫେରି ଯା ରେ ଯା ଶ୍ୟାମ, ଫେରି ଯା ରେ ଯା ଯା, ଫେରି ଯା ରେ ଯା ଶ୍ୟାମ, ଫେରି ଯା ରେ ଯା ଯା। କିଶୋରୀ ହେ ମୋ ଗୌରୀ, ମୋ ରୂପ ସେ ଝୁରି। କିଶୋରୀ ହେ ମୋ ଗୌରୀ, ମୋ ରୂପ ସେ ଝୁରି। ତାପତ ଅନୁସରି ଯା ଯା, ତାପତ ଅନୁସରି, ତୁ ଷଠ ରଜା ଯା ଯା ଯା, ଫେରି ଯା ରେ ଯା ଶ୍ୟାମ, ଫେରି ଯା ରେ ଯା ଯା, ଫେରି ଯା ରେ ଯା ଶ୍ୟାମ, ଫେରି ଯା ରେ ଯା ଯା, ଫେରି ଯା ରେ ଯା ଶ୍ୟାମ, ଫେରି ଯା ରେ ଯା ଯା।
ବାପରେ, ମାନେ କାଣା କହେମି, ସେ ବାଜନା ବି ଯେନ୍ତା ଆର୍ ସେ ଗାନା ବି ସେନ୍ତା, ମାନେ ବହୁତ ସୁନ୍ଦର ଲାଗୁଛେ। ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣମାନକେ ବି ବହୁତ ବଢ଼ିଆ ଲାଗୁଥିବା। ଆଉ ବହୁତ ପରିଶ୍ରମ ପରେ, ବହୁତ ଚେଷ୍ଟା ପରେ ଦୁଇ ଦୁଇଟା ମହାରଥୀକେ ଆମେ ଆମର ଚ୍ୟାନେଲରେ କୁନୁଆ ରୂପେ ପାଇଛୁ। ଆଉ କିଛି ପଚରାମା। ଆଚ୍ଛା କ୍ଷୀରେଶ ଭାଇ, ପଢ଼ାପଢ଼ିଟା କେତେ?
ପଢ଼ାପଢ଼ିଟା +2ରୁ ଅଫ୍ କରିଦେଲି। ଜହ କିଛି ପାଠ୍ ସାଠ୍ ବି କୀର୍ତ୍ତନକେ ତ ମନ ଲାଗଲା ଆଉ ଦୌଡ଼ିଲା, ପାଠ୍ ସାଠ୍କେ ବି ଧ୍ୟାନ ନାଇଁ ଗଲା।
ଆଚ୍ଛା, ଆମେ କୀର୍ତ୍ତନ ଯେତେବେଳେ ପେଣ୍ଡାରେ ରହେସୁଁ, ବୈଠକି ହଉ ବା ପ୍ରାୟ ନଗର କୀର୍ତ୍ତନ ହଉ, ବିଶେଷ କରି ଆମେ ଦେଖସୁଁ ବୈଠକରେ ଅନେକ ଗୁଡ଼ିଏ ଶ୍ଲୋକ କହେସନ୍, ଶ୍ଲୋକ ଦ୍ୱାରା ବାଜନା ବି ହେସି। ତ ସେନ୍ତା କିଛି ଜଣେଇଦେମା ଦର୍ଶକମାନକେ।
ଶ୍ଲୋକ ମାନେ ଗୋଟେ ଶ୍ଲୋକ ଅଛେ ଯେ ଆଜ୍ଞା, ସମକୁ ଦେଖିକରି କୀର୍ତ୍ତନ କରାହେସି। ବୈଠକ କୀର୍ତ୍ତନଟା ଏନ୍ତା ଜିନିଷ ଯେ ସମକୁ ଦେଖିକରି କୀର୍ତ୍ତନ କରାହେସି। ଗୋଟେ ଶ୍ଲୋକ ପ୍ରମାଣ ଅଛେ, ବିଦୂଷକ ବୟୋଭଟ୍ଟ ଗାୟକ ପରିହାସକ ସାହିତ୍ୟକ ଐତିହାସିକ ପୁରାଣେନ ସଭା ସପ୍ତାଙ୍ଗ ଲକ୍ଷଣ। ଯେ କୀର୍ତ୍ତନ ବୈଠକୀରେ ସାତ ପ୍ରକାର ବ୍ୟକ୍ତି ଥିସନ୍, ଯେନ୍ଟାକି ବିଦୂଷକ ମାନେ ଜ୍ଞାନୀ ଲୋକ, ବୟୋଭଟ୍ଟ ମାନେ ହେଉଛନ୍ତି କବି। ବିଦୂଷକ, ବୟୋଭଟ୍ଟ, ଗାୟକ, କିଛି ଗାୟକମାନେ ବି ଥିସନ୍, ପରିହାସକ ହସବାର୍ ଲୋକ ବି ଥିସନ୍। ତ ସାହିତ୍ୟିକ, ଐତିହାସିକ ସମକୁ ଦେଖିକରି କୀର୍ତ୍ତନଟା କରାହେସି। ତ ଜଣେ ଆମକୁ ବିଷୟ ଉପରେ ଆଧାରିତ କୀର୍ତ୍ତନ କର ବେଲେ ଆମେ କର୍ମା। ଜଣେ ମାନେ ଛୁଆମାନେ ବି ଥିସନ୍, ତାକର୍ ଲାଗି ବି ଏଣ୍ଟରଟେନମେଣ୍ଟ କରବାକେ ପଡ଼୍ସି। ତ ସେଥିର୍ଲାଗି ମୋର୍ ଗୋଟେ ପରିଚୟ ବାଇନାଟେ ମୁଇଁ ଦେଇ ଦଉଛେଁ ଏଣ୍ଟରଟେନମେଣ୍ଟ ଛୁଆକର୍ ଲାଗି। ଯାହା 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 ତରଗଡ଼, ଜିଲ୍ଲା ମୋର ବରଗଡ଼, ଯାହା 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 ତରଗଡ଼, ଜିଲ୍ଲା ମୋର ବରଗଡ଼, ଅତାବିରା ସେଣ୍ଟର, ଅତାବିରା ସେଣ୍ଟର, ନାଁଟା ମୋର କ୍ଷୀରେଶ୍ୱର, ନାଁଟା ମୋର କ୍ଷୀରେଶ୍ୱର, ନାଁଟା ମୋର କ୍ଷୀରେଶ୍ୱର। 811814852067 mobile number.
ହେବା।
ପୁରା ହେବା।
ଚାଲୋ।
ଚେଷ୍ଟା କର୍ମା।
ତ ଲାଗିଥିବା ବାବୁ।
ଲାଗିଥାଉ।
ଯାହା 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 ତରଗଡ଼, ଯାହା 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 ତରଗଡ଼, ଯାହା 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 ତରଗଡ଼, ଜିଲ୍ଲା ମୋର ବରଗଡ଼, ଜିଲ୍ଲା ମୋର ବରଗଡ଼, ଜିଲ୍ଲା ମୋର ବରଗଡ଼, ଅତାବିରା ସେଣ୍ଟର, ଅତାବିରା ସେଣ୍ଟର, ଅତାବିରା ସେଣ୍ଟର, ଅତାବିରା ସେଣ୍ଟର, ନାଁଟା ମୋର କ୍ଷୀରେଶ୍ୱର, ନାଁଟା ମୋର କ୍ଷୀରେଶ୍ୱର, ନାଁଟା ମୋର କ୍ଷୀରେଶ୍ୱର, ଲଣ୍ଡାନେ ମୋର୍ ଘର, ଲଣ୍ଡାନେ ମୋର୍ ଘର, ଲଣ୍ଡାନେ ମୋର୍ ଘର। 81181484848006767676767 mobile number.
ବଢ଼ିଆ ସୁନ୍ଦର ଲାଗେ, ଗୋଟେ ୟୁନିକ୍ ଜିନିଷଟେ, ମାନେ ଯାହା ବି ହଉ, ମାନେ ଆଜି ଜାନବାର୍କେ ପାଇଲୁ ଆଉ ବହୁତ ଖୁସି ଲାଗ୍ସି ଏନ୍ତା ଜିନିଷ ଶୁଣଲା ବେଲକେ। ପହେଲା ମଣ୍ଡଳୀ କେନ ଥିଲା, ମାନେ ଆମେ ଯେନ୍ ନାଚିଥିଲା?
ପହେଲା ମଣ୍ଡଳୀ ତ ମୁଇଁ ବଗେଇବିରା ପହେଲା ଯାଇଥିଲି। ମୋର୍ ଷ୍ଟାର୍ଟ ହେତେବେଲେ ନାଇଁ ବଜଉଥାଇନ, ମୋର୍ କାକା ମାନେ, କାକାଟେ ବଡ଼ଖାବାଟେ ବଜଉଥିଲେ। ବେଲେ ବହୁତ ନଗର, ହେତେବେଲେ ନଗର ଚାଲୁଥିଲା, ହାରାହାରି ଏଇଟା 16 ବର୍ଷ ତଲର କଥା। ତ ସେ ଟାଇମ୍ରେ ଅଥା ଯେତେବେଲେ ହେଇଗଲେ, ମୋତେ ଟିକେ ଧରେଇ ଦେଲେ, ଧରିତା ଟିକେ କହିଲେ। ହେଲେ ସେନୁ ତାକର୍ ପଛେ ପଛେ ବଜାତେଲ୍ ଗଲି। ବେଲେ ଭଲ୍ ବଜଉଛ ବାବୁ ବୋଲିକିରି କହିଲେ ଆଉ ପ୍ରଶଂସା ପାଇଲି। ସେନୁ ତେଥିରୁ ବଜାବା ଷ୍ଟାର୍ଟ କରିଦେଲି, ଏନ୍ତା ଚାଲିଛେ ଆଉ।
ମାନେ ହେତ୍କି ଦିନୁ ଚାଲିଛେ ନାଇଁ କେଁ? ମାନେ ପ୍ରକୃତରେ ଗୋଟେ କଳାକାର ଜୀବନଟା ମାନେ ସୁଖ ଥିସି, ଦୁଃଖ ଥିସି, ସବୁ କିଛି ରହେସି ନାଇଁ କେଁ? ତ ସେନ୍ତା ମାନେ ଆଜି ଅନୁରୋଧ କର୍ମା ଆମର ଅଶୋକ ଭାଇକେ ଯେ ଗୋଟେ ବହୁତ ସୁନ୍ଦର ଗୀତଟେ ଅଛେ, ଯେନ୍ଟାକି ଆମେ ବହୁତ ଥର ଶୁଣିଛୁ ଆମର ଅଶୋକ ଭାଇଙ୍କର କଣ୍ଠରୁ, ଗୋଟେ ସୁନ୍ଦର ଓଡ଼ିଶୀ ଗୀତଟେ। ତ ସେହି ଗୀତର ତାନେ ତାନେ ଆମର କ୍ଷୀରେଶ୍ୱର ଭାଇ ଟିକେ ତାଙ୍କର ବାଜନାର ଚମକ ଟିକେ ଦେଖାବେ।
ଠିକ୍ ଅଛି।
କେନ୍ ଗୀତ କହିଲେ, ସୁର କଲେ ଗା? ସମସ୍ତେ ଜାଣିଛନ୍।
ସାରେ ମ ପାନି ସାରେ ନିଧା ଆ ଆ ନାଚ ରେ ସଜନୀ, ନାଚ ରେ, ନାଚ ରେ, ନାଚ ରେ ସଜନୀ। ସାରେ ସାରେ ମା ମା ରେ ମା ରେ ମା ପା ପା ମା ପା ମା ପା ନି ନି ପା ନି ପା ନି ସା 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 ରେ ମା ପା ରେ ସା ନି ସା ସା ନି ଧା ପା ମା ଗା ରେ ସା ଗା ମା ପା ଗା ମା ପା ଗା ମା ରେ ମା ପା ନି ମା ପା ନି ସା ରେ ମା ପା ନି ମା ପା ନି ସା ରେ ମା ପା ନି ମା ପା ନି ସା। ନାଚ ରେ ସଜନୀ, ମନ ବିଭୋର ରୁଣୁ ଝୁଣୁ ଝଙ୍କାର ନାଦେ ମନ ବିଭୋର, ରାସେ ରଚାଇ ମନ ମନ କି ଥର ଥର, ରାସେ ରଚାଇ ମନ ମନ କି ଥର ଥର, ରଙ୍ଗ ଧର ଠାନ ରଙ୍ଗ ଧର ଠାନ ରଙ୍ଗ ଧର ଠାନ, ନାଚ ରେ ସଜନୀ ନାଚ ରେ ନାଚ ରେ ନାଚ ରେ ସଜନୀ।
ଉଚ୍ଚ କୋଟିରେ ମାନେ ବାଇନା। ଅଶୋକ ଭାଇକେ ପଚରାମା, କେନ୍ତା ଲାଗୁଛେ ବାଇନାଟା?
ବାଇନା ତ ପରଫେକ୍ଟ ହେ।
ପୁରା ପକଡ଼େ ନି କେ?
ପୁରା କ୍ୱାଲିଟି ହେ।
ଧାଡ଼ି ଛାଡ଼ ଛାଡ଼ାରୁ ଅକ୍ଷର ଗୋଲ ଗୋଲ।
ଅକ୍ଷର ଗୋଲ ହେ।
ମୁଇଁ ଓଡ଼ିଶାର ଶ୍ରେଷ୍ଠ କହିଲେ କିଛି ଭୁଲ କହିଲି ଭାଇ?
ଶ୍ରେଷ୍ଠ ତ ଆମେ ନୁହେଁ, ସେ ଆମେ ତୃଣ ବି କ୍ଷୁଦ୍ର ହେ। ଚେଷ୍ଟା କର୍ମା ଭଲ ପାଇବାର ସମ୍ପର୍କକୁ ଦେଖିକିରି। ଅଡ଼ିଏନ୍ସ ତ ଆମର ଭଗବାନ, ଦର୍ଶକ ସେମାନେ ଯଦି ଶ୍ରେଷ୍ଠ ବୋଇଲେ ବୋଲ ରାଧେ ରାଧେ, ପ୍ରେମ ସେ ରାଧେ ରାଧେ।
ଦର୍ଶକ ବୋଲ ଭାଇ ପ୍ରେମ ସେ। ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ ସବୁଠାରୁ ଭିତରିଆ କଥାଟା ମୁଇଁ କହୁଛେ, ପୁରା ଅତି ଭିତରିଆ ଗୁହେର କଥା। କାଣା କହ ତ?
ହଁ, କାଣା?
କେତେ ସୁନ୍ଦର ବଜଉଛନ୍।
ହଁ।
ବହୁତ ସୁନ୍ଦର ଗାଏସନ୍ ବି।
ହଁ, ଜାଣିଛେ ମୁଇଁ ବି।
ହେଁ, ତ ମାନେ ନିଜର ପସନ୍ଦର ସେ ଭଳିଆ ଗୋଟେ ସୁନ୍ଦର ଗୀତଟେ ଶୁଣେଇଦେବା ଆମର ଦର୍ଶକ ମାନକେ।
ମୋର୍ ଫେଭରେଟ୍ ଗୀତଟେ ଯେନ୍ଟା ମୁଇଁ ଛୁଆବେଲୁ ଷ୍ଟାର୍ଟ କଲି, ଯେନ୍ଟାକି ମୋର୍ ଗୋଟେ ଭଲ୍ ଓଡ଼ିଶୀ ଗୀତଟେ ଗାଉଥିଲି।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
ମନ କ୍ଷୀଣ ହେଲାନି ଲୋ ସଖୀ ଶ୍ୟାମ ବିନା, ମନ କ୍ଷୀଣ ହେଲାଣି ଲୋ ସଖୀ ଶ୍ୟାମ ବିନା, ଅବୁଝ ମନ ମୋହରି, ଅବୁଝ ମନ ମୋହରି, ତିଳେ ବୁଝେ ନା ସଖିଲ, ମନ ବୁଝେ ନା, ମନ କ୍ଷୀଣ ହେଲାଣି ଲୋ ସଖୀ ଶ୍ୟାମ ବିନା, ମନ କ୍ଷୀଣ ହେଲାଣି ଲୋ ସଖୀ ଶ୍ୟାମ ବିନା। ଚାରି ଦିନ କଣ୍ଟ ଦେଇ ଗଲେ ସେ ନନ୍ଦ କହ୍ନାଇ, ଚାରି ଦିନ କଣ୍ଟ ଦେଇ ଗଲେ ସେ ନନ୍ଦ କହ୍ନାଇ, ନ ଫେରିଲେ ଶ୍ୟାମ ଘନ, ନ ଫେରିଲେ ଶ୍ୟାମ ଘନ, ମନ ବୁଝେ ନା, ମନ କ୍ଷୀଣ ହେଲାଣି ଲୋ ସଖୀ ଶ୍ୟାମ ବିନା, ମନ କ୍ଷୀଣ ହେଲାଣି ଲୋ ସଖୀ ଶ୍ୟାମ ବିନା।
ବାପରେ, ମାନେ ପ୍ରକୃତିରେ ପ୍ରଶଂସା କରବା ଲାଗି ଶବ୍ଦର ଅଭାବ ପଡ଼ିଯାଉଛି। ବଢ଼ିଆ ସୁନ୍ଦର ଲାଗୁଛି। ଆଚ୍ଛା, ନିଶ୍ଚିତ ଭାବେ ଗୁରୁଙ୍କର ଆଶୀର୍ବାଦ ରହିଛେ, ପିତାମାତାଙ୍କର ଆଶୀର୍ବାଦ ରହିଛେ ଆଉ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ ବୋଲିକି ଏତ୍କି ସୁନ୍ଦର ଭାବେ ଗାଇ ଗାଇ ବଜେଇ ପାରୁଛନ୍, କି ନାଇଁ?
ଗାଇକିରି ବଜାବାଟା ଗୋଟେ ବଢ଼ିଆ କଥାଟେ।
ବହୁତ ବଡ଼ କଳା।
ବହୁତ କଡ଼ା।
ବହୁତ କଳା। ଦର୍ଶକ ବନ୍ଧୁ, ଆମର କ୍ଷୀରେଶ ଭାଇଙ୍କର ଆଜି ତାଙ୍କର କଳାଟା କେନ୍ତା ଲାଗୁଥିଲା, ତାଙ୍କର ବାଜନାଟା କେନ୍ତା ଲାଗୁଥିଲା, ତାଙ୍କର ଗୀତଟା କେନ୍ତା ଲାଗୁଥିଲା, ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ଭଲ ଲାଗିଛି ଏଇ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆମେ ତ ଚାହୁଁଛୁ ଏନ୍ତା ଘଣ୍ଟା ଘଣ୍ଟା ଧରିକିରି ଆମେ ବସ୍ତୁ କୀର୍ତ୍ତନ କରତୁ ବୋଲିକିରି, କିନ୍ତୁ ସେତିକି ବେଲେ ତକ୍ ଆପଣମାନଙ୍କର ବି ଦେଖବାର ବୋଧେ ଧୈର୍ଯ୍ୟ ନି ଥାନ, ନାଇଁ କେଁ?
ଆଜି।
ପ୍ରୋଗ୍ରାମ ମାନକେ ଡାକୁନ୍, ପ୍ରୋଗ୍ରାମରେ ଦେଖିବେ କ୍ଷୀରେଶ ଭାଇ ସାଙ୍ଗେ ସକାଳ ପୁଆମା, ଆଉ ସକାଳ ପୁଆ ତ ତାଙ୍କର ଇ ବାଜନାର ଚମକ ଟିକେ ଦେଖୁଥିମା, କିନ୍ତୁ ଗଲା ଗଲା ବେଲକେ ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଡୁହା ଗୀତଟେ ଗାମା, ସେ ଡୁହାରେ ଟିକେ ବାଜନା ଟିକେ ହେବା, ହେ କି ନି?
ପୁରା ଡୁହାଟେ ଦେମା।
ଆଉ ଦର୍ଶକ ମାନେ କୀର୍ତ୍ତନିଆ ଡୁହାଟେ ଦେମା।
କୀର୍ତ୍ତନିଆ ଡୁହାଟେ ଦେମା। ନାଇଁ କେଁ? ଏତେ ଭଲ ମୋର ପ୍ରଭୁ, ପ୍ରଭୁ ହେ, ଏତେ ଭଲ ମୋର ପ୍ରଭୁ।
ରାଧେ ରାଧେ।
ଏତେ ଭଲ ମୋର ପ୍ରଭୁ, ପ୍ରଭୁ ହେ, ଏତେ ଭଲ ମୋର ପ୍ରଭୁ। ଏତେ ଭଲ ମୋର ପ୍ରଭୁ, ପ୍ରଭୁ ହେ, ଏତେ ଭଲ ମୋର ପ୍ରଭୁ। ଏତେ ଭଲ ମୋର ପ୍ରଭୁ, ପ୍ରଭୁ ହେ, ଏତେ ଭଲ ମୋର ପ୍ରଭୁ। ତୁମେ ମୋ ସବୁରେ ସବୁ ପ୍ରଭୁ ହେ, ତୁମେ ମୋ ସବୁରେ ସବୁ। ତୁମେ ମୋ ସବୁରେ ସବୁ ପ୍ରଭୁ ହେ, ତୁମେ ମୋ ସବୁରେ ସବୁ। ଏତେ ଭଲ ମୋର ପ୍ରଭୁ, ପ୍ରଭୁ, ଏତେ ଭଲ ମୋର ପ୍ରଭୁ। ଏତେ ଭଲ ମୋର ପ୍ରଭୁ, ପ୍ରଭୁ, ଏତେ ଭଲ ମୋର ପ୍ରଭୁ। ତୁମେ ମୋ ସବୁରେ ସବୁ ପ୍ରଭୁ ହେ, ତୁମେ ମୋ ସବୁରେ ସବୁ। ତୁମେ ମୋ ସବୁରେ ସବୁ ପ୍ରଭୁ ହେ, ତୁମେ ମୋ ସବୁରେ ସବୁ। ଏତେ ଭଲ ମୋର ପ୍ରଭୁ, ପ୍ରଭୁ ହେ, ଏତେ ଭଲ ମୋର ପ୍ରଭୁ। ଏତେ ଭଲ ମୋର ପ୍ରଭୁ, ପ୍ରଭୁ ହେ, ଏତେ ଭଲ ମୋର ପ୍ରଭୁ। ତୁମେ ମୋ ସବୁରେ ସବୁ ପ୍ରଭୁ ହେ, ତୁମେ ମୋ ସବୁରେ ସବୁ। ତୁମେ ମୋ ସବୁରେ ସବୁ ପ୍ରଭୁ ହେ, ତୁମେ ମୋ ସବୁରେ ସବୁ। ଏତେ ଭଲ ମୋର ପ୍ରଭୁ, ପ୍ରଭୁ, ଏତେ ଭଲ ମୋର ପ୍ରଭୁ। ଏତେ ଭଲ ମୋର ପ୍ରଭୁ, ପ୍ରଭୁ, ଏତେ ଭଲ ମୋର ପ୍ରଭୁ। ଏତେ ଭଲ ମୋର ପ୍ରଭୁ, ପ୍ରଭୁ, ଏତେ ଭଲ ମୋର ପ୍ରଭୁ।
ଯାହା ବି ହଉ, ମାନେ ଉଚ୍ଚ କୋଟିରେ ଲାଗୁଛେ। ଦର୍ଶକ ବନ୍ଧୁ, ଫେର୍ ଥରେ ପଚରାମୁ, ଯଦି ବି ଆଜିର ଆମର ଏଇ ଏପିସୋଡ଼ଟା ଭଲ ଲାଗିଛେ, ଆମର ଭାଇଙ୍କର ବାଜନା, ଆମର ଭାଇଙ୍କର ଗୀତ, ନିଶ୍ଚିତ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ନୂଆ ଏନ୍ତା ସୁନ୍ଦର ସୁନ୍ଦର କୀର୍ତ୍ତନ ଭକ୍ତ ଆଉ ଅନେକ ପ୍ରକାର କଳାକାରମାନଙ୍କ ସାଙ୍ଗେ। ସେତିକି ବେଲେ ତକ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।